ଜୟ ଜଗନ୍ନାଥ। ଭାଉଜଙ୍କ ଘରେ ମଜାମସ୍ତି କରିସାରିଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଘରୁ। ହେଲେ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ସମସ୍ତେ ଦେଖି ଆମକୁ ବହୁତ ଖୁସି ହେଇଯାଇଥିଲେ। ତ ଏଇ ମଜାମସ୍ତି ଭିତରେ ଏ ଶଳା ଭିଡ଼େଇ ଦୁଇ ଜଣଙ୍କର ଗପ ତ କେବେ ସରୁନି କି ସରିବ ବି ନାହିଁ। ତ ତାଙ୍କର ହସ ମଜା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ସମସ୍ତେ ଲଞ୍ଚରେ ମଟନକୁ ଭାତ ପେଟେ ପେଟେ ବାଡ଼େଇ ଦେଲେ। ଲଞ୍ଚ ଟାଇମ୍ ପରେ ଛାତ ଉପରକୁ ଦୁଇ ସମୁଦୁଣୀ ଚାଲି ଯାଇଥିଲେ। ତ ସେଠି ତାଙ୍କର ଟିକେ ମୁଁ ଫଟୋ ସୁଟ୍ କରିଦେଇଥିଲି। ତାପରେ ଏଠି ଯୋଉ ଫୁଲ ଗଛ ସବୁ ମୋର ମିନି ଗାର୍ଡେନରୁ ମା ଏଠି ବୋଉକୁ ସବୁ ଦେଖାଇ ଦେଉଥିଲେ। ତ ସେମାନେ ଟିକେ ହସ ମଜା କରିଦେଲେ। ତା ଭିତରେ ତାଙ୍କର ଫେରିବାର ଟାଇମ୍ ବି ହେଇଯାଇଥିଲା, କାରଣ ଘରେ ସାନ ଭଉଣୀକି ସେମାନେ ଛାଡ଼ିକି ଆସିଥିଲେ। ଆମ ଘର ଯେହେତୁ ବହୁତ ଦୂର ବାଟ, ତ ସେମାନେ ଜଲ୍ଦି ବି ବାହାରି ପଡ଼ିଲେ ଯିବା ପାଇଁ। ଘରୁ ଆସିଲା ବେଳେ ମୁଁ ଯେତିକି ବି ଖୁସି ଥିଲି, ସେମାନେ ଯେତେବେଳେ ବାହାରିଲେ ଘରକୁ ଯିବା ପାଇଁ, ମୋ ମନ ସେତିକି ଦୁଃଖ ହେଇଗଲା। ଆସିଲା ବେଳେ ନନା, ବୋଉ, ଭାଇ ମୋତେ ସମସ୍ତେ ଛାଡ଼ିବାକୁ ଆସିଥିଲେ। ତ ମୋତେ ଏଇଠି ଛାଡ଼ିକି ସେମାନେ ବାହାରିଲେ ଯିବା ପାଇଁ, କାହିଁକି ନା ତାଙ୍କର ଟାଇମ୍ ବି ହେଇଯାଇଥିଲା। ସେମାନେ ସମସ୍ତେ ଏଇଠି ବାହାରି ଯାଇଥିଲେ ଯିବା ପାଇଁ। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ତ ମୋ ଫେସବୁକ୍ ପେଜ୍ରେ ଦେଖୁଥିଲେ ଗୋଟେ ଫଲୋ ନିହାତି କରିବେ। ମୋ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।